आज ही डाउनलोड करें और अपने पसंदीदा शोज का आनंद लें।
ରବି, ଅର୍ଚ୍ଚନା, ତମେ ସାଇଡ୍ ହୁଅ, ସାମ୍ନାକୁ ଆସନି। ଛାଡ଼।
ଆବେ, ତୁ କ'ଣ କରୁଛୁ? ମାର।
ଏଇ, ଚୁପଚାପ ସେଇଠି ବସ, ନହେଲେ ଗୁଳି ଚଲେଇ ଦେବି। ଏ ପର୍ଯ୍ୟନ୍ତ ଖାଲି ତୁ କହିଲୁ ଆଉ ଆମେ ଶୁଣିଲୁ। ଏବେ ଖାଲି ତୁ ଶୁଣିବୁ, ଆମେ କହିବୁ।
କଣ କହିଲେ ଶୁଭିଲାନି? ବସ।
ଯା, ସେ ଓକିଲକୁ ଡାକିକି ନେଇକି ଆ। ବହୁତ ହେଇଗଲା, ଆଉ ନୁହେଁ। ଆଜି ସେ ଦେବ ଗ୍ୟାରେଜର କିଛି ଗୋଟେ କରିବାକୁ ପଡ଼ିବ।
ଗ୍ୟାରେଜର ନୁହଁ, ଆଜି ଆମକୁ ତମର କିଛି କରିବାକୁ ପଡ଼ିବ। ତମେ ମତେ ମିଛ କେମିତି କହିପାରିଲ? ଏତେ ଦିନ ହେଲା ମୋ ସହ ମିଶି ଦେବକୁ ସାହାଯ୍ୟ କରିବାର ମିଛ ନାଟକ କେମିତି କରିପାରିଲ? ସବୁ ଜାଣିସାରିଛି। ଦେବକୁ ତମେ ନୁହଁ, ବରଂ ରବି ଭାଇ ହାଜତରୁ ମୁକୁଳେଇଛନ୍ତି।
ହଁ, ବଢ଼ିଆ। ତୁ ସତ ଯେତେବେଳେ ଜାଣିଗଲୁଣୁ, ଆଉ ଗୋଟେ ସତ ବି ଜାଣି ରଖ। ତୁ ଯେତେ ସତର ଘଣ୍ଟି ବାଡ଼େଇଲେ ବି ମୋତେ କିଛି ଫରକ ପଡ଼ିବନି। ରଘୁ ବସ୍ତିଆର ଯାହା ଦରକାର, ତାକୁ ସେ ହାସଲ କରିକି ହିଁ ରହିବ।
ଏ ରଘୁ ବସ୍ତିଆ!
ପଛକୁ ଚାଲ।
ଦୟା ଆସୁଛି ତମ ଭଳିଆ ନେତାମାନଙ୍କ ଉପରେ। କଥା ତ ବଡ଼ ବଡ଼, କିନ୍ତୁ ଯେତେବେଳେ ନିଜ ଉପରେ ବିପଦ ଆସୁଛି, ସେତେବେଳେ ତମ ଗୁଣ୍ଡାମାନଙ୍କ ପଛରେ ମୁହଁ ଲୁଚଉଛ।
ଏ ଚୁପ୍, ବେଶୀ ଭାଷଣ ନାହିଁ।
ଭାଇ, କହିବ ଯଦି ଏଟାକୁ ଫୁଟେଇ ଦେବି।
ଆରେ ମାର ମାର, ଜମା ଛାଡ଼ନି, ଯାହା ହବ ମୁଁ ବୁଝିବି।
ଦେବ, ଦେବ, ତାକୁ ଛାଡ଼ନି, ନହେଲେ ସେ ଗୁଳି ମାରିଦବ।
ରବି, ଅର୍ଚ୍ଚନା, ତମେ ସାଇଡ୍ ହୁଅ, ସାମ୍ନାକୁ ଆସନି। ଛାଡ଼।
ଆବେ, ତୁ କ'ଣ କରୁଛୁ? ମାର।
ଏଇ, ଚୁପଚାପ ସେଇଠି ବସ, ନହେଲେ ଗୁଳି ଚଲେଇ ଦେବି। ଏ ପର୍ଯ୍ୟନ୍ତ ଖାଲି ତୁ କହିଲୁ ଆଉ ଆମେ ଶୁଣିଲୁ। ଏବେ ଖାଲି ତୁ ଶୁଣିବୁ, ଆମେ କହିବୁ।
କଣ କହିଲେ ଶୁଭିଲାନି? ବସ। ଦେଖ ଆକୁ ଭଲରେ। ଏଇଟା ସେଇ କାଗଜ ନା ଯୋଉଥିରେ ତମେ ଦେବଙ୍କ ଦସ୍ତଖତ ଚାହୁଁଥିଲ?
ଦେଖ।
ହଁ, ସେଇ କାଗଜ।
ୟାକୁ ଏବେ ତମେ ଚିରିବ, ନିଜ ହାତରେ ଚିର।
ଯାହା କୁହାଯାଉଛି ସେଇଆ କର।
ତମେ କ'ଣ ଭାବୁଛ, ଏ ପେପର ଆଉ ଥରେ ତିଆରି ହେଇପାରିବନି?
ତିଆରି ତ ହେଇପାରିବ। ସେଇଥିପାଇଁ ତମକୁ କ୍ୟାମେରା ସାମ୍ନାରେ ତମର ସବୁ ଭୁଲ ସ୍ୱୀକାର କରିବାକୁ ପଡ଼ିବ। ମା ଦୁର୍ଗାଙ୍କ ରାଣ ଖାଇକି ଶପଥ କରିବାକୁ ପଡ଼ିବ ଯେ ତମେ ଏମିତିକା କାଗଜ କେବେ ବି ତିଆରି କରିବନି ଆଉ ଦେବଙ୍କ ଗ୍ୟାରେଜକୁ ଆଖି ଉଠେଇକି ବି ଚାହିଁବନି।
ଖାଲି ମୋ ଗ୍ୟାରେଜ କ'ଣ ପାଇଁ, କାହାର ବି ଜାଗା କି ସମ୍ପତ୍ତି କିଛି ବି ହଡ଼ପ କରିବା ବିଷୟରେ ଚିନ୍ତା ବି କରିବୁନି। ଦେବୀ ମାଙ୍କର ଶପଥ ନେ।
ହଁ, ମୁଁ ମାନୁଛି, ଦେବର ସେ ଗ୍ୟାରେଜ ଜାଗା ଉପରେ ମୋର ବହୁତ ଦିନ ହେବ ନଜର ଥିଲା। ତାକୁ ନେବା ପାଇଁ ମୁଁ ବହୁତ ପ୍ରକାର ଚେଷ୍ଟା କରିଥିଲି। ଏମିତି ବି ସେ ଜାଗା ପାଇଁ ଦରକାର ପଡ଼ିଲେ ମୁଁ ଲୋକ ଲଗେଇ ଦେବକୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ ବି କରିଥିଲି। କାହିଁକି ନା ସେ ଜାଗା ଉପରେ ମୁଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିଲି। ଏମିତିକି ଦୁର୍ଗା ମାଙ୍କ ଶପଥ ନେଇ କହୁଛି, ଏବେ ମୁଁ କାହା ସମ୍ପତ୍ତି ଉପରେ ନଜର ପକେଇବିନି କି କାହା ଜମି ହଡ଼ପ କରିବା ପାଇଁ ଚିନ୍ତା କରିବିନି। ଆଉ ଦେବର ଗ୍ୟାରେଜ ଜାଗା ପ୍ରତି ମୁଁ ଟୋଟାଲି ଚିନ୍ତା କରିବିନି।
ଗୋଟେ କଥା ଶୁଣ, ଆଉ ଥରେ ବି ଯଦି ତମେ ଏମିତି ଭୁଲ କର ତାହେଲେ ତମର ଏ ଭିଡ଼ିଓକୁ ମୁଁ ଭାଇରାଲ କରିଦେବି। ଏବେ ବୁଝିପାରିଲ ତ ରାବଣ ବଡ଼ କି ମା ଦୁର୍ଗା? ଆଜି ପ୍ରତ୍ୟେକଟି ନାରୀ ଭିତରେ ମା ଦୁର୍ଗାଙ୍କର ଶକ୍ତି ଅଛି। ତମେ ରାବଣ ହୁଅ କି ମହିଷାସୁର, ଯଦି କୌଣସି ବି ନାରୀକୁ କଷ୍ଟ ଦିଅ କି ନାରୀକୁ ଅବଳା ଆଉ ଦୁର୍ବଳ ଭାବିକି ତା ଆଖିରେ ଲୁହ ଦିଅ, ତାହେଲେ ସେଇ ନାରୀ ତମ ସଂହାରର କାରଣ ହେବ। ଏ, ଯଦି କିଛି ବି ଭୁଲ କରିବୁ ନା ତାହେଲେ ମରିବୁ।
ରବି, ଏ ବନ୍ଧୁକ ନେ, ୟାକୁ ନେଇକି ଥାନାରେ ଜମା କରିଦେ ଆଉ କହିବୁ ୟାକୁ ଆମେ ରାସ୍ତାରୁ ପାଇଥିଲୁ।
ଠିକ ଅଛି। ତମେମାନେ କିନ୍ତୁ ଟିକେ ସତର୍କରେ ରହିବ, କାରଣ ରଘୁ ବସ୍ତିଆ ଭଳିଆ ବଦମାସ ଲୋକ ଉପରେ ଜମା ବି ଭରସା ନାହିଁ।
ସେ ଯୋଉ ରାଣ ଖାଇଛି ଆଉ ସବୁ କିଛି ମାନି ହେଇଛି, ସେ ସବୁ କିଛି ଅର୍ଚ୍ଚନାଙ୍କ ଫୋନରେ ଅଛି।
ସେଇଥିପାଇଁ ତ ବହୁତ ରିସ୍କ।
ରବି ଭାଇ ଠିକ କହୁଛନ୍ତି। ଆମକୁ କିନ୍ତୁ ଦୁର୍ଗା ମାଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ମା ଦୁର୍ଗାଙ୍କ ଆଶୀର୍ବାଦ ଫୁଲକୁ ନିଜ ଗ୍ୟାରେଜରେ ରଖିବ ଆଉ ନିଜ ପାଖରେ ବି ରଖିବ। କେହି ଆମ ବିଜନେସର କିଛି କ୍ଷତି କରିପାରିବେନି ଆଉ ବିଜନେସ୍ ବି ଭଲରେ ଚାଲିବ।
ହଁ, ନିଶ୍ଚୟ। କାହିଁକିନା ସେ ଗ୍ୟାରେଜ ହେଉଛି ମୋ ପାଇଁ ସ୍ୱପ୍ନ, ଆଉ ସେ ସ୍ୱପ୍ନ ପୁରା କରିବା ପାଇଁ ମୁଁ ଦେବୀ ମାଙ୍କ ଆଶୀର୍ବାଦ ସେଠି ନିଶ୍ଚୟ ରଖିବି।
ତୁ ତୋ ମାର ରାଣ ଦେ କି ମାର ଆଶୀର୍ବାଦ ତୋ ପାଖରେ ରଖ, ରଘୁ ବସ୍ତିଆକୁ କିଛି ଫରକ ପଡ଼ିବନି କି ତୋ ମା କିଛି କରିପାରିବନି। ଅର୍ଚ୍ଚନା ଆଉ ତୋ ପାଖରୁ ପ୍ରତିଶୋଧ ଆଜି ନିଶ୍ଚୟ ନେବ।
ସାଥୀ ତୁମର ସାତ ଜନମ।